ହେଇଥିଲେ, ପୁନର୍ବାର ପୁଣି ହେଇଛନ୍ତି ଯେ କେମିତି ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ଅନେକ ବିକାଶ ପାଇଁ ମଧ୍ୟ ଅନେକ କଥା ଏଠି କହିଲେ ଆପଣଙ୍କ ନିକଟରେ ପଡ଼ିଆର ଉନ୍ନତି।
ଡବଲ ଇଞ୍ଜିନର ସରକାର ହେଇଛି, ବିକାଶ ତ ଅବଶ୍ୟମ୍ଭାବୀ। ବିକାଶ ସବୁ ନିର୍ବାଚନ ମଣ୍ଡଳୀରେ ହେବ, ସବୁ ପଞ୍ଚାୟତରେ ହେବ ଏବଂ ସାମଗ୍ରିକ ବିକାଶ ହେବ। ଯେମିତି ଆମର କେନ୍ଦ୍ର ଏବଂ ରାଜ୍ୟ ସରକାର ଅନ୍ତତଃ ଦାୟିତ୍ୱ ନେଇଛନ୍ତି ଯେ କିଭଳି ଭାବରେ ମୌଳିକ ଆବଶ୍ୟକତାର ପୂରଣ, ଏ କଥାଟି ମଧ୍ୟ ଆମର ସରକାରମାନେ କରୁଛନ୍ତି। ଅପରପକ୍ଷରେ ବିଭିନ୍ନ ପଞ୍ଚାୟତର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କର ସିଧାସଳଖ ଅର୍ଥ ମଧ୍ୟ ପଞ୍ଚାୟତକୁ ଆସୁଛି। ଆମେ ଯେତେବେଳେ ସାଂସଦ ଏବଂ ବିଧାୟକ ଭାବରେ ନିର୍ବାଚିତ ହେଲା ପରେ ଆମେ ଗୋଟେ ସଂକଳ୍ପ ନେଇଛୁ ଯେ ପ୍ରତି ପଞ୍ଚାୟତ, ପ୍ରତି ଗାଁକୁ କିଭଳି ଭାବରେ ଆମେ ଡେଭଲପମେଣ୍ଟ କରେଇବା। ସେଥିପାଇଁ ଯେଉଁ ଗ୍ରାମ ସ୍ୱରାଜର କଥା ଅଛି, ତେଣୁ ଗ୍ରାମ ସ୍ୱରାଜର ଅର୍ଥ ଯଦି ଆମେ ପ୍ରତି ପରିବାର ସ୍ୱାବଲମ୍ବୀ ହେବ, ପ୍ରତି ପରିବାର ରୋଜଗାର ବଢ଼ିବ ଏବଂ ଗ୍ରାମ ଏକ ସ୍ୱଚ୍ଛ ଗ୍ରାମରେ ପରିଣତ ହେବ ଏବଂ ଗାଁର ଆବଶ୍ୟକତା ଯାହା ରହିଛି, ସିଏ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଯେଉଁ ଆବଶ୍ୟକତା ହେଇଛି ତା ପୂରଣ ହେବ। ପ୍ରତି ପରିବାର ପିଇବା ପାଣି ପାଇବ, ପ୍ରତି ପରିବାରରେ ପାଇଖାନା ପାଇବ। ତାହେଲେ ଲୋକଙ୍କର ଏକ ବିକାଶ ଅଭିମୁଖୀ ଗ୍ରାମରେ ଆମେ ଯଦି ପରିଣତ କରିଦେଇପାରିବା, ତାହେଲେ ଏକଥା ସମ୍ଭବ ହେବ। ଏବଂ ମୋଦି ଯେଉଁ ଲକ୍ଷ୍ୟ ରଖିଛନ୍ତି ବିକଶିତ ଭାରତର କଥା, ଆତ୍ମନିର୍ଭର ଭାରତର କଥା, ତାହା ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ଯେତେବେଳେ ଅଛି, ଆମର ନେତା କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ମିଳିତ ଭାବରେ ଇଏ ସମସ୍ତ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚେଇବା, ବିକାଶକୁ ପହଞ୍ଚେଇବା, ତାହେଲେ ମୋଦିଙ୍କର ସ୍ୱପ୍ନ ଏବଂ ଲକ୍ଷ୍ୟ ପୂରଣ ହେବ। ତେଣୁ ସେହି ଦୃଷ୍ଟିକୋଣରୁ ଆଜିର ଉରାଡ଼ ପଞ୍ଚାୟତରେ ଏକ ସମ୍ବର୍ଦ୍ଧନା ସଭା ହେଇଥିଲା। ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସେଥିରେ ଗୋଟିଏ କଥା ଯେ ଇଏ ଅଞ୍ଚଳର କିଭଳି ଉନ୍ନତି ହେବ ଏବଂ ଏଠି କନ୍ଦଳ ନଦୀ ବହିଯାଇଛି, ଇଏ କନ୍ଦଳ ଦାଉରୁ ମଧ୍ୟ ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହେଉଛି। ଇଏ ଅଞ୍ଚଳକୁ ରକ୍ଷା କରିବା, ସ୍ପଟ ତିଆରି କରିବା ଏବଂ ଇଏ ଯେଉଁ ପଡ଼ିଆ ଅଛି, ଇଏ ପଡ଼ିଆକୁ ସୁରକ୍ଷିତ ରଖିବା, ଏ ବିଭିନ୍ନ ଦାବି ସବୁ ରହିଛି। ତେଣୁ ସେ ଦାବିକି ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ଆମ ଉରାଡ଼ ପଞ୍ଚାୟତର ସବୁଠୁ ବରିଷ୍ଠ, ମୋର ମୁରବୀ, ପିତୃତୁଲ୍ୟ ରାଜକିଶୋର ଭାଇ ଆଉ ଆମର କୋଅପରେଟିଭ ସେଲ୍ର ଏବଂ କଟକ ଡିଆରଡିଏର ଆମର ବଡ଼ ଭାଇ, ସାଂସଦଙ୍କ ପ୍ରତିନିଧି ବନ୍ଧୁ ଭାଇ ମହୋଦୟ ଏବଂ ନିଆଳି ବ୍ଲକର ସାଂସଦଙ୍କର ପ୍ରତିନିଧି, ମୋର ସାନ ଭାଇ, ମୋର ଅତି ପ୍ରିୟ ଫଣ୍ଟୁ, ଆମର ଉରାଡ଼ ପଞ୍ଚାୟତର ଆକ୍ଚୁଆଲି ସମିତି ସଭ୍ୟ ଅଛନ୍ତି ଭଉଣୀ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ନାଁ ଜାଣିନାହିଁ, କାହିଁକି ଯେ ଆମେ
ତରଫରୁ ସେମାନଙ୍କର ପରିଶ୍ରମ ବି କମ ନଥିଲା। ସେ ଆମ ରଥର ସାରଥି ହେଇଥିଲେ ସମସ୍ତେ ଏବଂ ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି ଏହି ସଭାରେ। ତେଣୁ ମୁଁ ବିଶେଷ କିଛି କହୁନାହିଁ। ଯାହା ହଉ, ଆପଣମାନଙ୍କର ସହଯୋଗ ଥିବାରୁ ଆଜି ଆମେ ସଫଳ ହେଇପାରିଛେ। ଏମିତି ଆପଣମାନଙ୍କର ସହଯୋଗ ରହିଥାଉ। ଆମର ଦୁଇ ଜଣ ନବନିର୍ବାଚିତ ପ୍ରତିନିଧି ମାନଙ୍କୁ ଯେଉଁଭଳି ଭାବରେ ଆପଣମାନେ ସ୍ୱାଗତ ଜଣାଇଛନ୍ତି, ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।